ମୋ ନାଁ ଲିଜା ପଟ୍ଟନାୟକ, ମୁଁ ମଞ୍ଚେଶ୍ୱର ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ ଆପଣ ପୁରୀ ଆସିଛନ୍ତି କେବଳ ଜଗନ୍ନାଥଙ୍କ ପାଇଁ, ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ଦର୍ଶନର କିଛି ଅନୁଭବ ସମସ୍ତେ ପାଆନ୍ତି, ଆପଣ ବି ପାଇବେ ନାଇଁ?
ହଁ, ମୁଁ ତ ଅନୁଭବ ନିଶ୍ଚିନ୍ତ ପାଇଛି, ଆଜି ବି ପାଇଛି, ଆସିଛି ସେଇ ଯୋଉଁ ପୁରୀ ଜଗନ୍ନାଥଙ୍କ ପାଖକୁ।
ଆଜି ନୁହେଁ, ଅନେକ ବାର ଆସିଛନ୍ତି।
ବହୁତ, ମୁଁ ଆର ସପ୍ତାହରେ ବି ଆସିଥିଲି। ଯେତେବେଳେ ମନ କରୁଛି ସେତେବେଳେ ନେଇ ଆସୁଛନ୍ତି ଠାକୁର। ମୁଁ ଜାଣିନି, ଆଜି ମୋ ସ୍ୱାମୀ କହିଲେ ଆଜି ଯିବା ପୁରୀ। ମୁଁ କହିଲି ରୋଷେଇ ହେଇନି, ପିଲା ବି ସ୍କୁଲ ଯାଇଛନ୍ତି, କେମିତି ଯିବା? ନା ଚାଲ ନା ଯିବା, ହଠାତ୍ ପଳେଇ ଆଇଲୁ। ମୁଁ କହୁଛି ଏତେ ଭିଡ଼, ଆଜି ଶନିବାରଟା ଏତେ ଭିଡ଼ ଥିବ। ମୁଁ ଜୟ ଜଗନ୍ନାଥ ଟିଭି ଦେଖିଲି ଭିଡ଼ ଅଛି, ବୋଲେ ଭିଡ଼ ଥିବ, କିନ୍ତୁ ଆଇଲି ଭିତରେ ପଶିଗଲି, ଏଠି ଅନୁଭୂତି ଆସିକି କହୁଛି, ମାନେ ଏଇଟା ହେଉଛି ଜଗନ୍ନାଥଙ୍କର ମାନେ ଡୋରି। ମୁଁ ଯାହା ଭାବିଲି ଯେ ମୋତେ ନେଇଯିବୁ, ଲୋକ ବିଶ୍ୱାସ କରୁନାହାନ୍ତି, ଏ ଭିଡ଼ରେ ହେଉଛି ଆମେ ମନ୍ଦିର ଯିବୁନି, ଏତେ ଭିଡ଼। କିନ୍ତୁ ମୁଁ ଆଜି କହୁଛି ନା, ମନରେ ଯଦି ତୁମେ ରଖିଥିବ ଜଗନ୍ନାଥଙ୍କ ପାଖରେ ଯାଇ ପହଞ୍ଚିବାକୁ, ସେଇଠି ଯାଇ ପହଞ୍ଚିଯିବ, ଜମା ଭିଡ଼ କାଟେ। ମୁଁ ଆଜି 12ଟାରେ ବାହାରି ଯାଉ, ଏବେ କେତେ 12:30 ହେଇଛି, ମୁଁ 10ଟାରେ ବାହାରିଛି, 12:30ରେ ପହଞ୍ଚି। କେବେ ବିଶ୍ୱାସ ନାହିଁ ମୁଁ ମନ୍ଦିର ପାଖରେ ଆସି ଠିଆ ହେଇକି ଅନୁଭୂତି। କାହିଁକିନା ଯେଉଁ ଲୋକମାନେ ଭାବୁଛନ୍ତି ଯେ ଭିଡ଼ରେ ଆମେ ଯିବୁନି, ଏତେ ଭିଡ଼ ଏତେ ଇଏ ନା,
ଯେଉଁମାନେ ଗହଳି ସହିତ ସମ୍ପର୍କ ରଖିଥାନ୍ତି ସେ ଭୟ ଲାଗିବ ତାଙ୍କୁ। ଯିଏ ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ରଖିବେ, ଭୟ ଥିଲେ ବି ସେ ଆସିବେ, ଆପେ ଆପେ ସିଏ ଯାଇ ଦର୍ଶନ କରିଯିବେ। ଏ ଭାବନା ଆପଣ ହଉ, ଅନୁଭୂତି ଆପଣଙ୍କର ଟିକେ କୁହନ୍ତୁ, କ'ଣ ପ୍ରଭୁଙ୍କଠୁ ଅନୁଭୂତି ପାଇଛନ୍ତି? ଭକ୍ତମାନେ ଅପେକ୍ଷା କରିଛନ୍ତି ଆମର ଇଏ ଆପଣମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ। ଆପଣଙ୍କ କଥାରେ ଭକ୍ତମାନେ ଭକ୍ତିଭାବ ତାଙ୍କର ଜାଗ୍ରତ ହୁଏ। ଆପଣ ହିଁ ଅନ୍ୟ ଗୋଟେ ଭକ୍ତଙ୍କୁ ଭକ୍ତିର କଥା କହିଥାନ୍ତି। କ'ଣ ଗୋଟେ ଅନୁଭୂତି ଚିନ୍ତା କରିଛନ୍ତି କହିବାକୁ?
ମୋର ଅନୁଭୂତି ଆଜି ଗୋଟେ ମୋ ବୋଉର ଗୋଟେ ଅନୁଭୂତି, ମାନେ ମୋ ଅନୁଭୂତି ମୋ ବୋଉ ସହିତ ଜଡ଼ିତ। 2 ବର୍ଷ ତଳେ ଏକାଦଶୀ ହେଇଥାଏ, ଆମକୁ ବୋଉର ମୁଁ ଏକାଦଶୀ କରିଥାଏ। ବୋଉ ମୋତେ କହିଲା ଦ୍ୱିପହରେ ଯେ ଯିବା ଟିକେ ପୁରୀ। ବୋଲେ ବୋଉ ଏତେ ଭିଡ଼, ତୁ ଯାଇପାରିବୁ, ଚାଲିପାରିବୁନି, 65 ବର୍ଷ 60 ବର୍ଷ 62 ବର୍ଷ ହେଇଥାଏ। ବୋଲେ ତୁ ଚାଲିପାରିବୁ ଏତେ ଭିଡ଼ରେ? ନା ହଁ ଯିବା ଚାଲୁନୁ। ଏହା କହିକି ଆମେ କିଛି କହିଲୁନି। ଇଏ ଅଫିସ୍ ଯାଇଛନ୍ତି, ଆଙ୍କୁ ଖାଲି ଫୋନ୍ କରିଦେଲୁ ଯେ ଆମେ ପୁରୀ ଯାଉଛୁ। ନା କେମିତି ମା ଝିଅ ପୁରୀ ଯାଉଛ? ଆମେ ହଁ ଯାଉଛୁ। ଏହା କହିକି ଷ୍ଟେସନ ଆସି ପହଞ୍ଚିଲୁ। ଦେଖିଲା ବେଳକୁ ଆମ ଘର ପାଖରେ ଜଣେ ମହାପାତ୍ର ଭାଇନା ସିଏ ଆସି ଠିଆ ହେଇଛନ୍ତି, ଲାଇନ୍ ଲଗେଇଛନ୍ତି ଟିକେଟ୍ କାଉଣ୍ଟରରେ। ସିଏ କହିଲେ କୁଆଡ଼େ ଆସିଛ? ଆମେ କହିଲୁ ପୁରୀ ଯାଉଛୁ। ନା ହଉ ଟିକେଟ୍ ମୁଁ କରିଦେଉଛି। ସିଏ ବି ଗୋଟେ ଟିକେଟ୍ କରିଦେଲେ, ପୁଣି ସେ ଯେଉଁ ପ୍ଲାଟଫର୍ମ ଟିକେଟ୍ କ'ଣ ସେଇଟା ଗୋଟେ କରିଦେଲେ, ଆମକୁ ଦେଇଦେଲେ। ଆମର ଟିକେଟ୍ ଫିକେଟ୍ କଥା କିଛି ଚିନ୍ତା ବି ନଥିଲା। ଆମେ ଏଠୁ ତାପରେ ଗଲୁ ଷ୍ଟେସନ ଭିତରୁ, ଭିତରେ ଯାଇ ପଶିଲା ବେଳକୁ ଭୁବନେଶ୍ୱରରୁ ଗାଡ଼ି ପଳେଇଲାଣି, 4:30 ହେଇଥାଏ, ଗାଡ଼ି କିଛି ନାହିଁ। ଯିବ ଖୋର୍ଦ୍ଧା, ଖୋର୍ଦ୍ଧାରୁ ଯାଇକି ପୁଣି ଯାଇକି ଟ୍ରେନରେ ଯିବ ପୁରୀ। ଆମେ କହିଲୁ ବୋଉ କେମିତି କ'ଣ କରିବା? ଏଇ ସମୟରେ କ'ଣ ଅଛି, ମୋବାଇଲ ଦେଖିଲା ମୋବାଇଲରେ ଚାର୍ଜ ନାହିଁ। ତାହେଲେ କ'ଣ କରିବା? ଗୋଟେ ଲୋକ ଆସି ପହଞ୍ଚିଗଲା, ଫୋନରେ କଥା ହେଉଛି ଆଉ ପାୱାର ବ୍ୟାଙ୍କରେ କଥା ହେଉଛି। ଆମେ କହିଲୁ ଭାଇନା ଟିକେ ପାୱାର ବ୍ୟାଙ୍କ ଦେବେ, ମୋବାଇଲରେ ଚାର୍ଜ। ସିଏ ତେଲୁଗୁ ଲୋକ ବୁଝିପାରୁନାହାନ୍ତି, ତାଙ୍କୁ ଦେଖେଇଲୁ, ଦେଖେଇକି ପାୱାର ବ୍ୟାଙ୍କରେ ଚାର୍ଜ କଲୁ। ଚାର୍ଜ କରିକି ଭିତରେ ବସିଲୁ। ଆଙ୍କୁ କହିଲୁ ଆଉ ଫୋନ୍ କରିବନି, ମୋବାଇଲରେ ଆଉ ଚାର୍ଜ ନାହିଁ। ତାରି ପଛେ ପଛେ ଧରିଲୁ, ସିଏ ଯେଉଁଠି ବସିଲେ ଆମେ ସେଇଠି ବସିଲୁ। ସିଏ ଭୁବନେଶ୍ୱରରୁ ଖୋର୍ଦ୍ଧା ଆଇଲା, ଆମେ ଖୋର୍ଦ୍ଧାରେ ଓହ୍ଲେଇଲୁ। ଆଉ ଗୋଟେ ଟ୍ରେନ୍ ଆସି ବସି ପହଞ୍ଚିଲା, ଆମେ ସେଇଥିରେ ପଶିଗଲୁ। ଏତେ ଭିଡ଼, ବୋଉ କହିଲା ମୁଁ ଆଉ ଯାଇପାରିବିନି, ଓହ୍ଲା। ଓହ୍ଲେଇ ତ ପାରୁନୁ, ଏପଟେ ଭିଡ଼ ସେପଟେ ଭିଡ଼, ସେଇଥିରେ ଆମେ ବସିକି ଗଲୁ ଭାରି। ଗଲୁ ଭିଡ଼ ଭିଡ଼ରେ, ଯାହା ହଉ ଗୋଟେ ମଉସା ଥିଲେ, ବୋଉକୁ ବସିବାକୁ ଦେଲେ, ମୋତେ ବି ବସିବାକୁ ଦେଲେ, କିନ୍ତୁ ବହୁତ ଭିଡ଼ ଥାଏ। ଆମେ ଆସି ପୁରୀ ମନ୍ଦିରରେ 7ଟା ଭିତରେ ପହଞ୍ଚିଗଲୁ। ଚାଲିଲୁ, ବୋଉ ଚାଲିବା କଥା ନୁହଁ, ଷ୍ଟେସନରେ ପହଞ୍ଚିଲୁ 7ଟା 7:30 ଭିତରେ। ଏଠି ଆସି 9ଟା ଭିତରେ ପହଞ୍ଚିଲୁ, ଦର୍ଶନ କଲୁ, ବଢ଼ିଆ ସୁନାବେଶ, ବଢ଼ିଆ ଦର୍ଶନ କଲୁ। ଫେରିଲୁ କେମିତି? ଫେରିଲୁ ବି ସେଇ ଜଗା ଗଲାବେଳକୁ ଆମେ ତ ଟିକେଟ୍ ନାହିଁ, ଷ୍ଟେସନ ଗଲୁ ଟିକେଟ୍ ନାହିଁ, ବିନା ଟିକେଟ୍ରେ ପଶିକି ଆମକୁ ନେଇକି ପହଞ୍ଚିଗଲୁ, ଗୋଟାଏ ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିଗଲୁ। ଏତେ ବଢ଼ିଆ ଅନୁଭୂତି ସେଦିନ, ମାନେ ମୋ ବୋଉର ଆଉ ମୋର ମୋ ଜୀବନରେ ଭୁଲିବୁ ନାହିଁ ଯେ ଆରାମରେ ଆଣିଲେ, ପୁଣି ତା ଦେହରେ ପୁଣି ଖାଇବାକୁ ବି ଦେଲେ। ମୁଁ ତ ଖାଇବିନି, ମୋ ବୋଉକୁ ବଢ଼ିଆ ଆରାମରେ ନେଲେ। ଆଉ ଷ୍ଟେସନ ଯାଇକି ତଳେ ପାରିଦେଲୁ, ବିଛେଇ ଦେଇକି ଶୋଇପଡ଼ିଲୁ, ମାନେ ଏତେ ସୁନ୍ଦର। ସକାଳେ ଇଏ ଏମାନେ କିନ୍ତୁ ରାତି ସାରା ଶୋଇନାହାନ୍ତି ଯେ ଏମାନେ କୁଆଡ଼େ ଗଲେ, ମା ଝିଅ ଫୋନ୍ କରୁନାହାନ୍ତି କୁଆଡ଼େ, କିନ୍ତୁ ଆମେ ଯାଇ ସକାଳେ ଯାଇକି ପୁରା ଘରେ ପହଞ୍ଚି ଯାଇଥିଲୁ।
ଗୋଟିଏ ଦିନର ଦର୍ଶନର ଅନୁଭବ ଆପଣ କହିଲେ, ବାସ୍ତବରେ ଯାହାର ଦର୍ଶନରେ ଲକ୍ଷ୍ୟ ଥାଏ, କହିଲେ ପ୍ଲାଟଫର୍ମରେ ଆପଣ ପାରିକି ଶୋଇଗଲେ। ଯିଏ ପ୍ରଭୁଙ୍କ ପକ୍ଷେ ଲକ୍ଷ୍ୟ ରଖିଥିବ, ପ୍ରଭୁଙ୍କ ପାଇଁ ଦର୍ଶନର ଲୋଭ ରଖିଥିବ, ସିଏ ବଡ଼ ଦାଣ୍ଡରେ ଶୋଇପାରିବ, ପ୍ଲାଟଫର୍ମରେ ଶୋଇପାରିବ, ଯେଉଁଠି ନାହିଁ ସେଠି ସେ ଶୋଇବ। ତାର ସେମିତି ଶୀତତାପ ନିୟନ୍ତ୍ରିତ କୋଠିର ଆବଶ୍ୟକତା ନାହିଁ, ଚକଚାକ୍ୟ ଘରର କୋଠରୀର ଆବଶ୍ୟକତା ନାହିଁ। ହଉ, ପ୍ରଭୁଙ୍କୁ କେବଳ ଦର୍ଶନର ଭାବ ଥାଉ।
ଦର୍ଶନର ମାର୍ଗ ପ୍ରଭୁ ଦେବେ ନା ନାଇଁ?
ନିଶ୍ଚିନ୍ତ ସିଏ ଦର୍ଶନ। ଆଜି ଏଇ ମୁଁ ଆର ସପ୍ତାହରେ ଆସିଥିଲି, ସେମିତି ହଠାତ୍ ଆସିଥିଲି। ଏ ସପ୍ତାହରେ ବି ମୁଁ କହିଲି ନୂଆ ବର୍ଷ ହେଇଯିବ, 31 ତାରିଖ ଦିନ ଆର ଶନିବାର ଦିନ ଆସି ପହଞ୍ଚିଥିଲୁ। ଆଜି ବି ହଠାତ୍ ମୁଁ କହିଲି ନାଇଁ ପୁରୀ ମନ୍ଦିର ଯିବା, ଇଏ କହିଲାଠୁ ମୋ ନା ଭିଡ଼ ହବ, କିନ୍ତୁ ଦେଖିଲା ପୁଣି ଆସିକି ପହଞ୍ଚିଗଲି।
ଆପଣ ଯେତେବେଳେ ଚିନ୍ତା କରୁଛନ୍ତି ଭିଡ଼କୁ ଦେଖୁଛନ୍ତି, କିନ୍ତୁ ଆସିକି ଦର୍ଶନ କରୁଛନ୍ତି। ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର ଅନୁଭବ ଏମିତି ପାଆନ୍ତୁ।